ହ୍ୟାଲୋ ଗାଇସ୍, ମୁଁ ମୋର ସ୍ୱାଗତ କରୁଛି ଆପଣଙ୍କୁ ମୋର ଏକ ନୂଆ ଫ୍ରେଶ୍ ଭିଡ଼ିଓରେ। ତ ଆଜି ହେଉଛି ଅଷ୍ଟପ୍ରହରୀ ତୃତୀୟ ଦିନ, ଇଏ ପାର୍ଟ 3ର ଭିଡ଼ିଓ। ତ ଅଷ୍ଟପ୍ରହରୀ ଆଜି ଲାଷ୍ଟ। ତ ଆପଣ ଦୁଇଟା ପାର୍ଟ ଦେଖିଥିବେ ଅଷ୍ଟପ୍ରହରୀ କେମିତି କ'ଣ ଚାଲିଥିଲା, ଆଜି ଲାଷ୍ଟ। ତ ଆଜି ଦେଖନ୍ତୁ ଆଜି ଲାଷ୍ଟରେ କେମିତି କ'ଣ ହେଉଛି। ଏବେ ତ ଆମର ପ୍ରାୟ ଅଷ୍ଟପ୍ରହରୀ ସରିବା ଉପରେ ତୃତୀୟ ଦିନର କାର୍ଯ୍ୟକ୍ରମ। ତ ଏଠୁ ମଣ୍ଡପରୁ ଠାକୁରକୁ ଧରିକି ଗାଁ ଯାକ ପୁରା ରାଉଣ୍ଡରେ ପୁରା ପ୍ରସନ୍ନ ହବ। ତ ଚାଲନ୍ତୁ ଦେଖିବା ଗାଁରେ କେମିତି କ'ଣ, ଆଉ ବହୁତ ମଜାଦାର ବି ସବୁ ଅଛି କାର୍ଯ୍ୟକ୍ରମ। ତ ଚାଲନ୍ତୁ ଦେଖିବା ଆକୁ।
ଏ ଭାଇ।
ଆମର ପ୍ରାୟ ସରିବା ଉପରେ। ତ ଏବେ ମଣ୍ଡପକୁ ପୁଣି ବୁଲିକି ଆସିଲୁ। ତ ଚାଲନ୍ତୁ ଦେଖିବା କଣ ହଉଛି।
ଶୃଙ୍ଖଳା ରଖନ୍ତୁ, ଶୃଙ୍ଖଳା ରଖନ୍ତୁ। ସମସ୍ତେ ଟିକେ ଭିତରେ ଶୃଙ୍ଖଳାର ସହିତ ରୁହନ୍ତୁ। କଳସ ତିନିଟା ବାହାର କରିକି ଏଥିରେ ଆମ୍ବ ଡାଳ ଧରିକି ଶାନ୍ତି ଅଭିଷେଚନ କରିବେ। ତିନିଟା କଳସ ତିନି ଜଣ ଧରନ୍ତୁ, ନଡ଼ିଆ ବାହାର କରିଦିଅନ୍ତୁ, ଆମ୍ବ ଡାଳକୁ ଉଠେଇକି କଳସ ଭିତରେ ଭରନ୍ତୁ। ଆଉ ରେଡି ହେଲେ ଆମକୁ କହନ୍ତୁ, ଶାନ୍ତି ଅଭିଷେଚନ ମନ୍ତ୍ର ହବ, ଆପଣମାନେ ଶାନ୍ତି ଅଭିଷେଚନ କରିବେ।
ଏବେ ତ ଆପଣମାନେ ଦେଖିଲେ ଯେ ମଣ୍ଡପରେ ଯାହା ଠାକୁରଙ୍କର ନୀତି କାର୍ଯ୍ୟକ୍ରମ ଥିଲା ସବୁ ସରିଲା। ଏବେ ପ୍ରସାଦ ସେବନ ବ୍ୟବସ୍ଥା ହେଇଛି। ତ ଚାଲନ୍ତୁ ଦେଖିବା କେମିତି କ'ଣ ପ୍ରସାଦ ସେବନ ଚାଲିଛି। ତ ଇଏ ଆମର ଲେଡିଜ ଖାଇସାରିଲା, ଆମେ ଏବେ ଜେଣ୍ଟସ ଖାଇବୁ। ଖାଇଦଉଛି, ସବୁ ଖାଇବା ଚାଲିଛି। ଟେଷ୍ଟ କହିବେ ପିଙ୍କ କିଛି ସମୟ ପରେ।
କିଛି ସମୟ ପରେ ମୁଁ ଟେଷ୍ଟ କରିବା ପାଇଁ ଯାଉଛି, ଦେଖାଯାଉ କେମିତି ଦେଖାଯାଉଛି।
ଆଉ ହଉ, ପୁରା ଖାଇକିନା ସନ୍ତ ଆଉ ଉଠି ପାରୁନାହିଁ ରେ। ଉଠି ପେଟେ ଖାଇ ଦେଇଛୁ ତଣ୍ଟି ଜାଗା। ଇଏ ଦେଖ, ଆରେ ଖା କ୍ଷୀରି ଖା, ମାଗି ଦେଇଛୁ ବିକଳରେ, ଲୁଭ ବିକଳରେ ମାଗି ଦେଇଛୁ ପିଲାଟି। ତ ଏବେ ତ ଆମର ପ୍ରସାଦ ସେବନ ବି ସରିଯାଇଛି ଆଉ ଆଜିର ଅଷ୍ଟପ୍ରହରୀର କାର୍ଯ୍ୟକ୍ରମ ବି ସବୁ ସରିଯାଇଛି। ଅଷ୍ଟପ୍ରହରୀ ଶେଷ ଆମ ଗାଁରେ। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଏତିକି ରହିଲି, ଆପଣଙ୍କ ସହିତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।